Jay Jagannath. Hello friends, welcome to Yearly Jobs Informer YouTube channel. ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି, ସେହି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ନୋଟିସ୍ଟି ଆପଣଙ୍କର ଆସିଛି OSSSC ତରଫରୁ, ଯେଉଁଥିରେ ଆପଣଙ୍କର ମେନସନ୍ ହେଇଛି ଜେଏ ପୋଷ୍ଟର ଅଭିବୃଦ୍ଧି ନିମନ୍ତେ। ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ ସବୁ ଡିପାର୍ଟମେଣ୍ଟ ଥିଲା, ସେଇ ଡିପାର୍ଟମେଣ୍ଟରେ ଆପଣଙ୍କର 4565 ଗୋଟି ପୋଷ୍ଟ ଜେଏ ପାଇଁ, ମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏବଂ 2297 ଗୋଟି ପୋଷ୍ଟ ଆପଣଙ୍କର ପିଓ ପାଇଁ ଆସିଥିଲା। ବର୍ତ୍ତମାନ ଆପଣଙ୍କର ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କ୍ଲାଇମେଟ୍ ଡିପାର୍ଟମେଣ୍ଟ ସିଏ ଫର୍ଦର କ'ଣ କଲେ ନା 377 ଗୋଟି ପୋଷ୍ଟ ତାଙ୍କର ଏଡ଼୍ କଲେ। ତେବେ ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ କେତେ ରହିଲା ନା 4942 ଗୋଟି ପୋଷ୍ଟ ରହିଲା ଏବଂ ପିଓର ପୋଷ୍ଟ ଆପଣଙ୍କର ରହିଲା 2297। ତେଣୁ ପିଓର କୌଣସି ବି ପୋଷ୍ଟ ଆପଣଙ୍କର ବଢ଼ିନାହିଁ, କେବଳ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବଢ଼ିଛି। ତେବେ ମୋଟ ପୋଷ୍ଟ କଥା ଯଦି କହିବା, ପୂର୍ବରୁ ଆପଣଙ୍କର 6862 ଗୋଟି ପୋଷ୍ଟ ଥିଲା। ବର୍ତ୍ତମାନ ଜେଏର ଯେଉଁ 377 ଗୋଟି ପୋଷ୍ଟ ବୃଦ୍ଧି ପାଇଲା, ସେଥିରେ ମୋଟ ଆପଣଙ୍କର ପୋଷ୍ଟ ହେଇଗଲା 7239ଟି ପୋଷ୍ଟ ଆପଣଙ୍କର ହେଇଗଲା। ତେବେ ନେକ୍ସଟ କଥା ଯଦି କହିବା, ନେକ୍ସଟ ଆପଣଙ୍କର ଆସିଛି ସେକେଣ୍ଡ ନୋଟିସଟି। ଇଏ ମଧ୍ୟ ଆପଣଙ୍କର ଆଟେନସନ୍ କ୍ୟାଣ୍ଡିଡେଟ୍ସ, ରିକ୍ରୁଟମେଣ୍ଟ 2023, revise schedule of registration or application. Only registration or re registration is allowed from ଆପଣଙ୍କର 22 ମାର୍ଚ୍ଚରୁ 27 ମାର୍ଚ୍ଚ। ତେଣୁ ଆପଣଙ୍କର ପୂର୍ବ ନୋଟିସରେ ମଧ୍ୟ ଏହାକୁ ମେନସନ୍ କରାଯାଇଥିଲା ଯେ ଆପଣଙ୍କର 22 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଆପଣଙ୍କର କରିପାରିବେ। ନେକ୍ସଟ କ'ଣ କହିଲା ନା no registration, re registration is allowed after 27 March. 27 March ପରେ ଆପଣଙ୍କର କୌଣସି ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ନାହିଁ। ପୁଣି ଆପଣଙ୍କର ଏଠି କ'ଣ କହିଲା ନା ଦେଖନ୍ତୁ, candidates who have already registered or re registered for recruitment 2023, please do not try to filling application up to 27 March as this feature is disable. ଯେ ଯେଉଁ ପିଲାମାନେ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଏବଂ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନାହିଁ, କାରଣ ଆପ୍ଲାଏର ଯେଉଁ ଅପସନ୍ଟି ଥିଲା ତାହା ଆପଣଙ୍କର ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ କ'ଣ କହିଲା ନା filling of application only by all registered or re registered candidate is allowed up to 12 April. ତେଣୁ 27 ମାର୍ଚ୍ଚ ପୂର୍ବରୁ ଯେଉଁ ପିଲାମାନେ ରେଜିଷ୍ଟର କରିଥିଲେ ଏବଂ ରି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ 12 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେଣୁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏର ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତେଣୁ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।